ପାଖରେ ଜାଣିବୁ ଯେ ତା କାମ ସରିଯାଇଛି, ସେ ଆଉ ନାହିଁ। ସେମିତିଆ କେହି ଏଠି ନଥାନ୍ତୁ, ଭଗବାନ ଅନ୍ତତଃ କରନ୍ତୁ। ଏ 10 ବର୍ଷ, 50 ବର୍ଷ, 100 ବର୍ଷ ପାଇଁ ଆପଣ ଜୀବିତ ରହନ୍ତୁ, ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତୁ। ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ରାମ ରାମ ରାମ, ବୋଲ ରାମ ରାମ ରାମ,
ରାମ ରାମ ରାମ, ବୋଲ ରାମ ରାମ ରାମ,
ରାମ ରାମ ରାମ, ବୋଲ ରାମ ରାମ ରାମ।
ଦୁଃଖ କଟେ ପାପ ମିଟେ ଲେକେ ରାମ ନାମ,
ଦୁଃଖ କଟେ ପାପ ମିଟେ ଲେକେ ରାମ ନାମ,
ଦୁଃଖ କଟେ ପାପ ମିଟେ ଲେକେ ରାମ ନାମ,
ଦୁଃଖ କଟେ ପାପ ମିଟେ ଲେକେ ରାମ ନାମ।
ରାମ ରାମ ରାମ, ବୋଲ ରାମ ରାମ ରାମ,
ରାମ ରାମ ରାମ, ବୋଲ ରାମ ରାମ ରାମ,
ରାମ ରାମ ରାମ, ବୋଲ ରାମ ରାମ ରାମ,
ରାମ ରାମ ରାମ, ବୋଲ ରାମ ରାମ ରାମ।
आते भी राम कहो जाते भी राम,
आते भी राम को जाते भी राम,
सोते भी राम कहो जगते भी राम,
सोते भी राम को जगते भी राम।
भव सागर सुख नाम एक राम नाम,
भव सागर सुख को नाम एक राम नाम। राम राम राम, बोल राम राम राम, राम राम राम, बोल राम राम राम।
सीताराम सीताराम
सीताराम सीताराम सीताराम सीताराम सीताराम सीताराम सीताराम सीताराम
हरि
सीताराम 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 सीताराम।
बोल सियावर रामचंद्र की उमापति महादेव की पवन सुत हनुमान की गोस्वामी तुलसीदास महाराज की माँ पूजा चंडी ठाकुरानी की अपना अपने गुरुदेव स्वामी की अपना अपने पिता माता की ସମସ୍ତଙ୍କର କଲ୍ୟାଣ ହଉ।
जय, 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 जय,
ବୋଲ ଆନନ୍ଦ ଏକ
ହରି ବୋଲ।
ଏକ ବାର ଚୁନି କୁସୁମ ସୁହାଏ, ନିଜ କର ଭୂଷଣ ରାମ ବନାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୀତାଇ ପହିରାଏ ପ୍ରଭୁ ସାଦର, ପୈଠେ ଫଟିକ ଶିଳା ପର ସୁନ୍ଦର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି
ଜୟ।
ଆଜି ସୁନ୍ଦର ଭାବରେ ରାତି ପାହିଯାଇଛି, ସୂର୍ଯ୍ୟଙ୍କର ସୁନେଲି କିରଣ ପଞ୍ଚବଟୀ ଉପରେ ପଡ଼ିଛି, କୋଇଲିର କୁହୁ କୁହୁ ତାନ, ହଳଦୀ ବସନ୍ତର କିଚିରି ମିଚିରି ଶବ୍ଦ, ପକ୍ଷୀମାନଙ୍କର କାକଳିରେ ଭଗବାନ ରଘୁନନ୍ଦନ ରାମଙ୍କର ନିଦ ଭାଙ୍ଗି ଯାଇଛି। ପ୍ରଭୁ ଦେଖିଲେ, ଆହାହା, ଆଜି କି ସୁନ୍ଦର ଲାଗୁଛି। ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହୁଛି। ଗୋଟିଏ ସ୍ଫଟିକ ଶିଳା ଯାହାର କୂଳରେ ମନ୍ଦାକିନୀ କୁଳୁ କୁଳୁ ହେଇକିରି ବହି ଯାଇଛନ୍ତି। ଭଗବାନ ରାମ କ'ଣ କଲେ? ଆଜି ସେ ଶିଳା ଉପରେ ବସି ସୁନ୍ଦର ଚୁନା ଚୁନା ଫୁଲ ଦିଟା ତୋଳି ଆଣିଲେ। ଚୁନା ଚୁନା ଦିଟା ଫୁଲ ଆଣି କ'ଣ କଲେ ପ୍ରଭୁ? ଏକ ବାର ଚୁନି କୁସୁମ ସୁହାଏ। ଭଗବାନ ଚୁନା ଚୁନା ଫୁଲ ଆଣିକିରି ନିଜେ ମାଳ ଗୁନ୍ଥୁଛନ୍ତି। ଆହା, କାହା ପାଇଁ ପ୍ରଭୁ ମାଳ ଗୁନ୍ଥୁଛନ୍ତି କି? ପ୍ରଭୁ ଆଜି ମାଳ ଗୁନ୍ଥୁଛନ୍ତି ମା ଜାନକୀଙ୍କ ପାଇଁ। ଚିନ୍ତା କଲେ, ଯଦି ଜାନକୀ ତାଙ୍କର ଘରେ ଥାନ୍ତେ କିମ୍ବା ଜାନକୀ ଯଦି ରାଣୀ ହଂସପୁରରେ ଥାନ୍ତେ, ଆଜି କେତେ ଦାସ ଦାସୀ ତାଙ୍କର ସେବା କରିଥାନ୍ତେ, କେତେ କେଶବିନ୍ୟାସ କିଏ କରିଦେଉଥାନ୍ତା, କିଏ ଦେହରେ ନାନାଦି ପ୍ରକାର ସୁବାସିତ ତୈଳ ମର୍ଦ୍ଦନ କରିଦେଉଥାନ୍ତା, କିଏ ତାଙ୍କର ବସ୍ତ୍ରକୁ ସଫା କରିଦେଉଥାନ୍ତା। ଆଜି ତାଙ୍କ ପାଖରେ କେହି ନାହାନ୍ତି। ମୁଁ ତାଙ୍କର ସର୍ବସ୍ୱ, ମୁଁ ତାଙ୍କର ପତ୍ନୀ, ମୁଁ ତାଙ୍କର ପତି, ମୁଁ ତାଙ୍କର ଗୁରୁ, ମୁଁ ତାଙ୍କର ସର୍ବସ୍ୱ। ତେଣୁ ତାଙ୍କର ମନ କାଳେ ଦୁଃଖ ହେଉଥିବ, ତେଣୁ ଟିକେ ତାଙ୍କୁ ଖୁସି କରିବା ପାଇଁ ନିଜେ ପରମାତ୍ମା ଭଗବାନ ରାମ କ'ଣ କଲେ? ଚୁନା ଚୁନା ଫୁଲ ତୋଳି ତାକୁ ଗୁନ୍ଥୁଛନ୍ତି। କ'ଣ କରିବେ ନା ଜାନକୀଙ୍କ ଗଭାରେ ଦେବେ ବୋଲି।
ଦେଖନ୍ତୁ ତ କି ବିଚିତ୍ର ଲୀଳା ପ୍ରଭୁଙ୍କର, ଯେ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯେ ଜଗଦୀଶ୍ୱର, ୟାକୁ ଯଦି ଆମେ ସାଧାରଣ ଲୋକମାନେ ଚିନ୍ତା କରିବା ତାହେଲେ ସେ ରାମଙ୍କୁ ଆମେ କ'ଣ କହିବା? ଭାଇ ଦେଖ, ଏ କେତେ ସ୍ତ୍ରୀ ଭକ୍ତ, ଇଏ କେତେ ସ୍ତ୍ରୀକି ଭଲ ପାଆନ୍ତି ନା, ନିଜେ ତ ଲାଜ ସରମ ନାହିଁ, ନିଜେ ମାଳ ତିଆରି କରୁଛ ସ୍ତ୍ରୀ ପାଇଁ। କିନ୍ତୁ ପ୍ରଭୁ ଜାନକୀଙ୍କୁ ଡାକିଲେ, କହିଲେ ଜାନକୀ ଆହେ, ତମେ ଯଦି ରାଣୀ ହଂସପୁରରେ ଥାନ୍ତ, ସକାଳୁ ତୁମକୁ ଭାଟମାନେ ଡାକନ୍ତେ, ମହାରାଣୀଙ୍କର ଜୟ ହଉ, ହୋ ମହାରାଣୀ ବିଜୟ କରିବା ହୁଅନ୍ତୁ। ଭାଟମାନଙ୍କର ଡାକ ଶୁଣିଥାନ୍ତ, କେତେ ମାଙ୍ଗଳିକ ବାଦ୍ୟ ବାଜୁଥାନ୍ତା, ବ୍ରାହ୍ମଣମାନେ ବେଦଧ୍ୱନି କରୁଥାନ୍ତେ। କିନ୍ତୁ ଆଜି ବ୍ରାହ୍ମଣର ସିନା ବେଦଧ୍ୱନି ନାହିଁ, କୋହିଲିର କୁହୁକୁ ଶବ୍ଦ କାନକୁ ବାଜୁଛି ନା ନାହିଁ? ସେଠି ନର୍ତ୍ତକୀମାନେ ନୃତ୍ୟ କରିଥାନ୍ତେ, ଏଇଠି ମୟୂରମାନେ ନୃତ୍ୟ କରୁଛନ୍ତି। ସେଇଠି ତୁମର କେତେ ସେବା ମିଳିଥାନ୍ତା, ଆଜି ପକ୍ଷୀମାନେ ସେବା କରୁଛନ୍ତି, ପ୍ରକୃତି ରାଣୀ ଆମର ସେବା କରୁଛି। ତେଣୁ ମୁଁ ଆଜି ନିଜେ କ'ଣ କରୁଛି, ଗୋଟେ ଫୁଲରେ ଅଳଙ୍କାର କରିଛି, ତମେ ଏ ଫୁଲ ଅଳଙ୍କାରଟି ଗ୍ରହଣ କର। ତ ଯେତେବେଳେ ପୁଷ୍ପ ଅଳଙ୍କାର ମାଙ୍କୁ ଦେବାକୁ ବସିଛନ୍ତି, ମା ଭଗବାନ ତ ହେଉଛନ୍ତି ନିଜେ ମାୟାଧୀଶ, ମାୟାଧର, ତାଙ୍କ ମାୟାର ସୀମା ନାହିଁ। ଚାହାଁବାରେ ମାୟା ସଂସାରରେ ସେ ମାୟାଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତା ମାୟା
ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
କେଡ଼େ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି ଭଗବାନ କେଡ଼େ ମାୟାବୀ। ମହାପ୍ରଭୁ କ'ଣ କରନ୍ତି? ଚାହାଁବାରେ ମାୟା ସଂସାରରେ ମାୟାଧର ମାୟା ରଚି ଖେଳେରେ। ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝି କିଏ ନପାରେ ରେ। ଭଗବାନଙ୍କର ମାୟାକୁ କିଏ ବୁଝିପାରିବ? ସେ ନିଜେ ମାୟାର ଅଧୀଶ, ସେ ନିଜେ ହେଉଛନ୍ତି ମାୟାଧର। ତେଣୁ ଭଗବାନ ଏଇଭଳି ଭାବରେ ମାୟାପୂର୍ଣ୍ଣ ବଚନ କହି ଅତି ଆଦରର ସହକାରେ ସୁନ୍ଦର ମାଳା ତିଆରି କରି ସୀତାଙ୍କୁ ପିନ୍ଧାଇ ଦେଲେ। ଯେତେବେଳେ ସୀତାକୁ ପିନ୍ଧେଇ ଦେଇଛନ୍ତି, ଏଇ କଥାଟାକୁ ସହଜରେ ହଜମ କରିପାରିଲାନି କିଏ? ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ। କହିଲେ ଇଏ କ'ଣ ଭଗବାନ? ଯଦି ଭଗବାନ ହେଇଥାନ୍ତେ, ଇଏ ନିଜ ସ୍ତ୍ରୀ କି ଫୁଲମାଳ ପିନ୍ଧଉଛନ୍ତି, ଇଏ ସ୍ତ୍ରୀ ସିନା ସ୍ୱାମୀ କି ଫୁଲ ପିନ୍ଧେଇବା କଥା, ଇଏ ଏମିତିକା ସ୍ତ୍ରୀ ରଙ୍କୁଣା ଯେ ନିଜ ସ୍ତ୍ରୀ କି ପୁଷ୍ପର ଅଳଙ୍କାର କରିକିରି ପିନ୍ଧେଇ ଦଉଛନ୍ତି। ନା, ମତେ କାହିଁ ବଡ଼ ସନ୍ଦେହ ଲାଗୁଛି। ଭଗବାନକୁ ଭଗବାନ ମାନବ ଶରୀର ଧରିଛନ୍ତି ବୋଲି ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତା ଗୀତାରେ କହିଲେ। କହିଲେ ମୁଁ ମଣିଷ ଶରୀର ଧରିଛି ବୋଲି ମୂଢ଼ମାନେ ମୋତେ ଜାଣିପାରୁନାହାନ୍ତି। ତେଣୁ ଆଜି ଇନ୍ଦ୍ରଙ୍କର ପୁଅ ଜୟନ୍ତ କ'ଣ କଲା? ଭଗବାନଙ୍କର ବଳ ପରୀକ୍ଷା କରିବାକୁ ବସିଲା। ପିମ୍ପୁଡ଼ି ଯେମିତି ରୁଖା ଉପରକୁ ଚଢ଼ିଗଲେ, ଭାବେ ମୋ ଠାରୁ ବଡ଼ ଆଉ ଇଏ ଦୁନିଆରେ କେହି ନାହାନ୍ତି। ଇନ୍ଦ୍ର ପୁଅ ଜୟନ୍ତ, ଇନ୍ଦ୍ରଙ୍କର ପୁଅ ତ ଭାବିଲା ବୋଧେ ମୋ ବାପା ଠାରୁ ଦୁନିଆରେ ଆଉ କେହି ବଡ଼ ନାହାନ୍ତି। ଇଏ କ'ଣ ସତରେ ଭଗବାନ? କାହିଁକିନା ଇଏ ହେଉଛି ପଞ୍ଚବଟୀ। ପଞ୍ଚବଟୀରେ ପାଞ୍ଚ ମାୟା, ତା ଭିତରେ ପ୍ରଥମ ମାୟା ହେଉଛନ୍ତି କିଏ ନା ଇନ୍ଦ୍ର ପୁଅ ଜୟନ୍ତ। ସେ କ'ଣ କଲା? ଗୋଟିଏ ବେଶ ତାର ବଦଳେଇ ଦେଲା। ସୁରପତି ସୁତ ଧରି ବାୟସ ବେଶା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଠ ଚାହତ ରଘୁପତି ବଲ ଚାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁରପତି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିଆବର ରାମଚନ୍ଦ୍ର କି।
ଜୟ।
ଆଉ କ'ଣ ବେଶ କିଛି ମିଳିଲାନି ଇନ୍ଦ୍ର ପୁଅ ଜୟନ୍ତକୁ, ସେ ଗୋଟେ ବାୟସ ବେଶ ଧରିଲେ। ବାୟସ କହିଲେ କାଉ। ଏଇଠି ଗୋସ୍ୱାମୀ କାହିଁକି ଏମିତିକା ବେଶଟେ ଧରେଇ ଦେଲେ କାଉକୁ? ନା, ଏଇଥିପାଇଁ ଧରେଇଲେ କାଉକୁ, ଆପଣ କାଉକୁ ଯେତେ ଯତ୍ନରେ ପାଳିବେ, ସୁନାରା ପିଞ୍ଜରା କରିକିରି ତାକୁ ପାଳନ୍ତୁ କି ରୂପା ପିଞ୍ଜରା କରିକିରି ତାକୁ ପାଳନ୍ତୁ, ସବୁଦିନେ କ୍ଷୀର ସର ମାଖନ ମିଶ୍ରି ଲବଣୀ ଖାଇବାକୁ ଦିଅନ୍ତୁ, ଆଉ ଯେତେ ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତୁ, ଯଦି ତାକୁ ପିଞ୍ଜରା ଖୋଲିଦେଲେ ସେ ଆଉ କ୍ଷୀର ସର ଖୋଜିବ? ସେ କ'ଣ ଖୋଜିବ? ରାସ୍ତା କଡ଼ ଜିନିଷ ଖୋଜିବ ନା ନାହିଁ? ଇଏ ହେଉଛି କାଉର ଲକ୍ଷଣ। ତାକୁ ଯେତେ ଯତ୍ନରେ ପାଳିଲେ ମଧ୍ୟ ସେ ତାର ସ୍ୱଭାବକୁ ତ୍ୟାଗ କରିପାରିବ ନାହିଁ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ବଡ଼ ସୁନ୍ଦର ଭାବରେ ଗୋଟେ ଚୌପାଇରେ କହୁଛନ୍ତି, ବାୟସ ପାଲି ହୋଇ ଅତି ଅନୁରାଗା, କବହୁ କି ନିରାମିଷ ହୋଇ କି କାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ବାୟସ ପାଲି ହୋଇ ଅତି ଅନୁରାଗା, କବହୁ କି ନିରାମିଷ ହୋଇ କି କାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ବାୟସ ପାଲି ହୋଇ ଅତି ଅନୁରାଗା, କବହୁ କି ନିରାମିଷ ହୋଇ କି କାଗା।
ଜୟ।
କାଉର ଗୋଟେ ଲକ୍ଷଣ, ତାକୁ ଯେତେ ଯତ୍ନରେ ଆପଣ ପାଳିଲେ ବି ସିଏ କେବେ ନିରାମିଷ ହେଇପାରିବ ନାହିଁ। ଆପଣ ଯେତେ ଖଣ୍ଡ କ୍ଷୀର ସାକର ଦିଅନ୍ତୁ, ଯେତେ ସର ମାଖନ ମିଶ୍ରି ଦିଅନ୍ତୁ, ଛାଡ଼ିଦେଲା ପରେ ସେ ପୁଣି ଯୋଉ କଥାକୁ ସେଇ କଥା କରିବ। ଆଜି ଦେବରାଜ ଇନ୍ଦ୍ରଙ୍କର ପୁତ୍ର, ଏଡ଼େ ବଡ଼ ପାହିଆ, ଦେବତାମାନଙ୍କର ରାଜା, କିନ୍ତୁ ପୁଅର ବୁଦ୍ଧି ଦେଖନ୍ତୁ କ'ଣ। ଭଗବାନଙ୍କ ବଳ ପରୀକ୍ଷା କରିବା ପାଇଁ, ଭଗବାନଙ୍କର ବୁଦ୍ଧିକି ପରୀକ୍ଷା କରିବା ପାଇଁ ନିଜେ ଗୋଟେ ବାୟସ ବେଶ ଦେଇକରି କ'ଣ କଲା? ସୁରପତି ସୁତ ଧରି ବାୟସ ବେଶା, ଷଠ ଗୁରୁ ଚାହତ ରଘୁପତି ବଲ ଚାଖା। ରଘୁପତିଙ୍କର ବଳ କେତେ ଚାଖିବା ପାଇଁ ଇଏ ଷଠ କ'ଣ କଲା, ଦୁଷ୍ଟ କ'ଣ କଲା ଜାଣିଛନ୍ତି? ଭଗବାନ ରାମ ବର୍ତ୍ତମାନ ତ ଜାନକୀଙ୍କୁ ସେବା କଲେ, ଏବେ ଜାନକୀ ପ୍ରଭୁଙ୍କୁ ସେବା କରୁଛନ୍ତି। ଜାନକୀ ଗୋଡ଼ ଲମ୍ବାଇ ବସିଛନ୍ତି, ପରମାତ୍ମା ଭଗବାନ ରଘୁନନ୍ଦନ ରାମ ମାଙ୍କ କୋଳରେ ମୁଣ୍ଡ ଦେଇ ଶୋଇଯାଇଛନ୍ତି, ଗୋଡ଼ଟି ଲମ୍ବେଇ ଦେଇଛନ୍ତି। କାରଣ ସେ ତ ବଣ ଜଙ୍ଗଲ କଥା, ସେଠି ତ ଆଉ ତକିଆ ନଥିଲା, ସେଠି ତ ଅତ୍ୟାଧୁନିକ ବ୍ୟବସ୍ଥା କିଛି ନଥିଲା, ଆଉ କିଏ ବା ଥିଲା ପ୍ରଭୁଙ୍କ ପାଖରେ ଜାନକୀ ଆଉ ଲକ୍ଷ୍ମଣଙ୍କ ଛଡ଼ା। ତେଣୁ ଆଜି ପ୍ରଭୁ ଟିକେ ଯେତେବେଳେ ନିଦ୍ରା ଦେବୀ ଆସିଛନ୍ତି, ଭଗବାନ କ'ଣ କରିଛନ୍ତି, ମା ଜାନକୀଙ୍କ କୋଳରେ ମୁଣ୍ଡ ଦେଇ ଟିକେ ଲେଟି ଯାଇଛନ୍ତି, ଲମ୍ବା ହେଇଯାଇଛନ୍ତି। ଇଏ ମୂର୍ଖ କ'ଣ କଲା, ମା ତ ଲମ୍ବେଇ ଦେଇଛନ୍ତି ଗୋଡ଼ା, ଏଇ ସମୟରେ ମୂର୍ଖ ଜୟନ୍ତ କାଉ ବେଶ ଧରିକିରି ସୀତା ଚରଣ ଚହତି ଭାଗା, ମୂଢ଼ ମନ୍ଦମତି କାରଣ ଜାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚଲା ରୁଧିର ରଘୁ ନାୟକ ଜାନା, ଶିକା ଧନୁ ସାୟକ ସନ୍ଧାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ମା ତ ଗୋଡ଼ ଲମ୍ବାଇ ବସିଛନ୍ତି, ପରମାତ୍ମା ଭଗବାନ ରଘୁନନ୍ଦନ ରାମ ମାଙ୍କ କୋଳରେ ମୁଣ୍ଡ ଦେଇକରି ଶୋଇଛନ୍ତି।
ଜୟ।
ଦେଖନ୍ତୁ ଗୋଟେ ନାରୀର ଧର୍ମ କ'ଣ ମା ମାନେ, କଥା ଖରାପ ଲାଗିପାରେ କିନ୍ତୁ ଯାହା ସତ୍ୟ ତାହା ଶୁଣିବା ଦରକାର। ପତି ପତ୍ନୀଙ୍କର ଯେଉଁ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ପାଇଁ କ'ଣ, ସବୁ ସମୟରେ ସେ ସ୍ୱାମୀ ନୁହଁ। ସ୍ୱାମୀ କେତେବେଳେ ସ୍ୱାମୀ କେତେବେଳେ କ'ଣ।
ବଡ଼ ସୁନ୍ଦର ଭାବରେ ଆମ ବୈଦିକ ସନାତନ ଧର୍ମରେ କୁହାଯାଇଛି ମା ମାନଙ୍କ ପାଇଁ। ସ୍ୱାମୀ କିଏ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା
ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ଗୁରୁ
ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ, ଓ କରି ତୁ କରିବୁ କର୍ମ, ଆ କରି ତୁ କରିବୁ କର୍ମ, କରି ତୁ କରିବୁ କର୍ମ।
ବୋଲ ଜାନକୀ ମୟା କି ମା ମାନେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ।
ଜୟ।
ଇଏ ହେଉଛି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଗୋଟିଏ ନାରୀର ଧର୍ମ। ଆଉ କ'ଣ କରିବ ଗୋଟିଏ ନାରୀ? କେତେବେଳେ ଖାଇବ, କେତେବେଳେ ଶୋଇବ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ,
ଶୋଇବୁ ଶୟନ ପରେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ଓ ଉଠୁଥିବୁ ପ୍ରତ୍ୟୁଷରେ, ଆ ଉଠୁଥିବୁ ପ୍ରତ୍ୟୁଷରେ।
ସିଆବର ରାମଚନ୍ଦ୍ର କି ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ।
ଜୟ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ। ମା ମାନେ ଆଜି ଘରେ ନିଅଣ୍ଟ ପଡ଼ୁଛୁ କାହିଁକି? ସାଧାରଣତଃ ମା ମାନେ ସମସ୍ତେ ଖାଇସାରିଲା ପରେ ଖାଆନ୍ତି, କିନ୍ତୁ ଯଦି ମା ଚାକୁ ଚାକୁ ଅଧା ଖାଇଦେଲା, ସେ ଘରେ ଆଉ ଅଣ୍ଟିବ କି? ସେଇଥିପାଇଁ ଦ୍ରୌପଦୀ ଠାକୁରାଣୀ ଯେଉଁ ଅକ୍ଷୟ ପାତ୍ର ପାଇଥିଲେ ସୂର୍ଯ୍ୟଙ୍କୁ ଉପାସନା କରି ଆନନ୍ଦବନରେ, ସେ ଅକ୍ଷୟ ପାତ୍ରର ସର୍ତ୍ତ ଥିଲା ଏଇଆ, ଦ୍ରୌପଦୀ ଖାଇବା ପୂର୍ବରୁ ଯେତେ ହଜାର ଲୋକଙ୍କ ପାଇଁ ଖାଦ୍ୟ ମାଗିଲେ ସେଥିରୁ ଖାଦ୍ୟ ମିଳିବ, ଯେତେ ପ୍ରକାରର ଖାଦ୍ୟ ଖୋଜିଲେ ମିଳିବ, କିନ୍ତୁ ଘର ମାଲିକାଣୀ ଖାଇସାରିଲା ପରେ ଆଉ ସେଥିରୁ କଣିକାଏ ବାହାରିବାର ସମ୍ଭାବନା ନାହିଁ। ସେ ଥିଲା ଅକ୍ଷୟ ପାତ୍ର। ସେଇଥିପାଇଁ ସାଧାରଣତଃ ମା ମାନେ ସମସ୍ତେ ଭୋଜନ କରିସାରିଲା ପରେ ଶେଷରେ ଭୋଜନ କରନ୍ତି। ଆଉ ଯେଉଁ ଘରେ ମା ମାନେ ରୋଷେଇ ସାରିକିରି ଆଗ ଖାଇଲେ, ଅବଶ୍ୟ ଆପଣଙ୍କର ଏପଟେ ଖାଉନଥିବେ, କିନ୍ତୁ ଯେଉଁଠି ଖାଇଲେ ଜାଣ ଯେ ସେ ଘରେ ଅଭାବ ପଡ଼ିବ ହିଁ ପଡ଼ିବ। ସେ ଘରେ କେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଖୁସି ମନରେ ରହିବେ ନାହିଁ। ଏଇ ଆଗକୁ ଆପଣ ଶୁଣିବେ ସତ୍ୟ ଅନୁସୟାଙ୍କର କଥା, ଅତ୍ରିମୁନିଙ୍କର କଥା ଏଇ ଅରଣ୍ୟକାଣ୍ଡରେ ଆସୁଛି। ଆମେ ଯିବା ସେ କଥା। ଆପଣ ଦେଖୁନାହାନ୍ତି ଅତ୍ରିମୁନିଙ୍କର କଥା, ମାନେ ଏଭଳି ଅନୁସୟା ପତିବ୍ରତା ଥିଲେ ଯେ ରାମ ଭଗବାନ ଯାଇଛନ୍ତି ତାଙ୍କ ଆଶ୍ରମ, ଏଭଳି ପତିବ୍ରତା ଥିଲେ ଯେ ଥରେ ଭଗବାନ ଶଙ୍କର ଏବଂ ନିଜେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ବସିକିରି ଗୋଟେ ବୈଠକ କରୁଛନ୍ତି। କ'ଣ? ନିଜ ସ୍ତ୍ରୀ ବିଷୟରେ ଚର୍ଚ୍ଚା କରୁଛନ୍ତି।
ବ୍ରହ୍ମା କହୁଛନ୍ତି ଆମ ସାବିତ୍ରୀ ଭଳିଆ ସୁନ୍ଦରୀ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଶଙ୍କର କହିଲେ, କ'ଣ ଆମ ପାର୍ବତୀ ଠାରୁ ଅଧିକା ନା କ'ଣ? ଆମ ପାର୍ବତୀ ଭଳି ସୁନ୍ଦରୀ କେହି ନାହାନ୍ତି।